ସାଙ୍ଗମାନେ, ଆଜି ତ ପାଗ ପୁରା ଠିକ୍ ଅଛି, କାରଣ ଦେଖନ୍ତୁ, ମାନେ ମେଘୁଆ ମେଘୁଆ ପାଗ କରୁଛି, ଆପଣମାନଙ୍କୁ ଦେଖେଇ ଦେଉଛି। ତ ଯଦି ବର୍ଷା ଯଦି ହୁଅନ୍ତା, ଆହୁରି ମାନେ ଗରମରୁ ଯେଉଁ ଗରମ କରୁଛି, ଗରମରୁ ମାନେ ଲୋକମାନେ ତ ଟିକିଏ ଥଣ୍ଡାର ଅନୁଭବ କରିପାରନ୍ତେ, ଗରମର ମୁକ୍ତି ପାଆନ୍ତେ। ଥଣ୍ଡା ଥଣ୍ଡା ଥଣ୍ଡାରେ ବି ଲାଗୁଛି। ତ ବଢ଼ିଆ ସୁନ୍ଦର ଭାବରେ ଟିକେ ପବନ ଝୁପ୍ ଝୁପ୍ ମାନେ ବହୁଛି। ଦେଖନ୍ତୁ ବହୁଛି କେମିତି, ଆପଣମାନେ ବି ଦେଖିପାରୁଥିବେ। ତ ଏମିତିକା ପାଗ ଆଜି ଦିନ ଯାକ ସାଙ୍ଗମାନେ କରନ୍ତା କି ଜୀବନଟା ପୁରା ଯେମିତି ଏତେ ଯେଉଁ ଗରମ କରୁଛି, ଗରମରୁ ଲୋକମାନେ ମୁକ୍ତି ପାଇଯାଆନ୍ତେ, ଟିକେ ମାନେ ରକ୍ଷା ପାଇଯାଆନ୍ତେ, ହେଲା କି ନାହିଁ? ପାଗ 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 କେମିତିକା ପାଗ। ସୁନ୍ଦର ପୁରା ପବନ ଦଉଛି। ଏମିତି ଆଜି ସାଙ୍ଗମାନେ ଦିନ ଯାକ ଯଦି ପାଗ କରନ୍ତା, ବହୁତ ଭଲ ଲାଗନ୍ତା, ମାନେ ଖରାରୁ ରକ୍ଷା ପାଇଯାଆନ୍ତେ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଆରମ୍ଭ କରିବା। ମାନେ ଗୋ ଯେଉଁ କିରାକି ଆମର ଗାଁର ଖବର ଆସିଲା, ହେଲା କି ନାହିଁ? ଆସ, ସବୁ ସଜ ଅଣା ହେଇଛି ଆଉ ଖଜୁରିକ ଆଣା ହେଇଛି, ଟୋଲ ଆଣା ହେଇଛି, ସବୁ ଆସ ଖାଇବ। କିଆ କହୁଛ କଥା ଶୁଣିକିନା ସାଙ୍ଗମାନେ, ଯେତେ ଦିନଠୁ ଆଇଲିନେ ତ ଖାଉ, ଖାଇଲେ କ'ଣ ହେବ, କିଣିକି ଖାଉ, ହେଲା କି ନାହିଁ? ଗଛରୁ ସାଙ୍ଗେ ସାଙ୍ଗେ ପାରିବାଟା ଯେମିତି ଖାଇବାଟା ଯେଉଁ ଟେଷ୍ଟ, ତାର ମଜା ଗୋଟେ ଅଲଗା ପ୍ରକାର, ହେଲା କି ନାହିଁ? ମୁଇଁ ଯେମିତି ସାଙ୍ଗମାନେ କିରା କହୁଛ, ଯେମିତି ଶୁଣି ଦେଇଛି, ଏକାଥରେ ତ ପଡ଼ି ଉଠିକିନି ଦୌଡ଼ିଛି ଆମ ଗାଁକୁ, ଆଉ ଖାଇକିନା ପୁରା ମନ ତ ଶାନ୍ତି ହେଇଯାଇଛି। ତ ଆପଣମାନେ କାକି କେଉଁମାନେ ଖଜୁରୀ ଆଉ ତ ସଜ ଆଉ ଟୁଲ, ତ ଏଇ ଖରା ଦିନର କଥା ମୁଁ କହୁଛି। ଖରାଦିନେ ତ ସାଙ୍ଗମାନେ ଟୁଲ ଆଉ ଖଜୁରୀ, ସଜ, ଜାମ୍ବୁ, କୁସୁମ ଆଉ ଚାର ଆଉ ସବୁ ଏମିତି କ'ଣ କ'ଣ କେନ୍ଦୁ, ତ ଏମିତି ସବୁ ଆଜି ଆଗକାଳରେ ଆଗ ମାନେ ଲୋକମାନେ ଏଗୁଡ଼ାକ ଖାଇକି ପୁରା ମାନେ ବହୁତ ଦିନ ବଞ୍ଚୁଥିଲେ, ନାଇଁ କି? ଏବେ ଲୋକମାନେ କିରା କହୁଛନ୍ତି, ଚାକିରି ବାକିରି ହେଲାନି, ପଇସା ପତ୍ର ମାନେ ଯେଉଁ ଅଧିକା ହେଇଗଲାନି, ହେରା କିଏ ଖାଉଛି? ଏଇନ୍ତିଆ ସାଙ୍ଗମାନେ କହୁଛନ୍ତି ଗୋ, ହେରା କିଏ ଖାଉଛି? କେ ଆଗ ମାନେ ମାନେ ଯେତେବେଳେ ବି ଅଭାବର ଥିଲ, ଏଇଗୁଡ଼ାକ ଜିନିଷ ଗୁଡ଼ା ଖାଉନଥିଲ। ଏଇନା ତୁମର ଅଭାବଟା ମାନେ ଦୂର ହେଇଗଲା, ଏଇନେ ମୁଠା ମୁଠା ଟଙ୍କା ହାତରେ ଧଇଲ, ସେଥିପାଇଁ ହେରା କିଏ ଖାଉଛି? କିଏ ଖାଉଛି? ଏ ଜିନିଷ ଗୁଡ଼ାକ ଖାଇବାଟା କିରା ଖରାପ ଜିନିଷ କି ଭଲ ଜିନିଷଟା କିରା ଖରାପ ଜିନିଷ କି? ତ ଆଗରୁ ପୁଣି ଲୋକ ଖାଉଥିଲ କି ନାହିଁ? ଯେତେବେଳେ ଚାକିରି ବାକିରି ନ କରିଥିଲ, ସେତେବେଳେ ପଇସା ପତ୍ର ଅଭାବ ଥିଲା, ଖାଉଥିଲ କି ନାହିଁ? ଜିନିଷଟା ଖାଉଥିଲ ନା? ଆଉ ପୁଣି ଏବେ ପଇସା ପତ୍ର ମୁଠା ମୁଠା ହେଇଗଲା, କିଆଁ କହୁଛ ହେରା କିରା କହୁଛ? ସାଙ୍ଗମାନେ ଯେଉଁ କଥା କହୁଛନ୍ତି, ଯେମିତି ଆକାଶରୁ ଯେମିତି ତୁଳି ଆଣିଲା ଭଳିଆ କଥା କହୁଛନ୍ତି। ଆଉ ସମସ୍ତେ ନାହିଁ, କେହି କେହି ତ କହୁନାହାନ୍ତି। ଆଉ ଯାହା ଯେମିତି ଯେଉଁ ଯେ ପାଞ୍ଚ ପରମନ୍ଦ ତାକୁ ପାଞ୍ଚନ୍ତି ଗୋବିନ୍ଦ, ସେଇଭଳିଆ ପର ମାନେ ଯେଉଁମାନେ ନିନ୍ଦା କରି ଯେଉଁ ସେଇଗୁଡ଼ାକ ଲୋକମାନେ କହୁଛନ୍ତି। ଆଉ ନହେଲେ ସମସ୍ତେ ନାହିଁ। କ'ଣ ପାଞ୍ଚଟା ଯାକ ଆଙ୍ଗୁଠି ସାନ ବଡ଼ ଅଛି, ପାଞ୍ଚଟା ଯାକ ମାନେ ସମାନ କି? ସମାନ ତ ନାହିଁ। ସେମିତି ଅଲଗା ପ୍ରକାର ବି ଲୋକ ଅଛନ୍ତି, କହିବା ଲୋକ ତ କହୁଛନ୍ତି। ତ ଆମକୁ ସାଙ୍ଗମାନେ ଭଲ ଲାଗେ, ଆମକୁ ସବୁ ଜିନିଷ ଭଲ ଲାଗେ, ଆମେ ଖାଉ, ଲାଗେ। କାହାକୁ ଭଲ ନ ଲାଗେ କେଜାଣି, ଆମକୁ ଭଲ ଲାଗେ। ଏରା କିରା ହେଇଯାଉଛି। ତ ସାଙ୍ଗମାନେ, ସକାଳ ଅନ୍ଧାର 6ଟାରେ ମୁଁ ଗଲି, ହେଲା କି ନାହିଁ? ବ୍ଲଗ୍ଟା ଆଜି ପଡ଼ିବ। ତ ଆଜି 25 ତାରିଖ ଥିଲା, ହେଲା କି ନାହିଁ? 25 ତାରିଖରେ ହେଇଥିଲା ନା ଯେଉଁ ପବନ ବର୍ଷା, ମୁଁ ଆପଣମାନଙ୍କୁ କାଲିର ବ୍ଲଗ୍ରେ ଦେଇଛି। 25 ତାରିଖ ଥିଲା ସୋମବାର। ତ 25 ତାରିଖ ମାନେ ମେଘ ପବନ ସରିଲା ଯେମିତି 6ଟାରେ, କିଏ କହିବ, ଆପଣମାନେ ବିଶ୍ୱାସ କରିବେନି, 6ଟା ଟାଇମ୍ରେ ମୁଇଁ ଆମ ଘରକୁ ଯାଇଛି, ହେଲା କି ନାହିଁ? ମେଘ ପବନ ସରିଲା, ଘର ଦ୍ୱାର ପୁଣି ନିକାପୋଛା କଲି। ନିକାପୋଛା କରିକିନି କାଠପତ୍ର ଗଣ୍ଡେ ଯେଉଁ ପବନ ମେଘରେ ଗଛପତ୍ର ଭାଙ୍ଗିଦେଲା, ତାକୁ ଆଣିକିନି ସାଉତି ସୁତା ଦେଲି। 6ଟା ଟାଇମ୍ରେ ଆମ ଘରକୁ ଗଲି, ହେଲା କି ନାହିଁ? ଖାଲି ରାତି ଟାଇମ୍ରେ ପୁଣି ଆମ ଗାଁରେ ହେଇଥିଲା ଡ୍ରାମା। ତ ସେଇ ଭିଡ଼ିଓଟା ଏଇ ବ୍ଲଗ୍ରେ ଦେବି କି ଆଉ ଗୋଟେ ବ୍ଲଗ୍ ତା ପାଇଁ ବନେଇବି, ଏଇଟା ଭାବୁଛି, ହେଲା କି ନାହିଁ? କି ନେକ୍ସଟ ଗୋଟେ କାଲିର ଗୋଟେ ବ୍ଲଗ୍ରେ ବି ଦେବି, ହେଲା କି ନାହିଁ? 25 ତାରିଖରେ ଏଇଟା ହେଇଥିଲା। 25 ତାରିଖ ସୋମବାର ଆମ ଗାଁରେ ହେଇଥିଲା ଡ୍ରାମା। ଆଉ ଫୋନ୍ କରାହେଇଥିଲା ସବୁ ଖଜୁରୀ ଖୁଜୁରା ସବୁ ଖାଇବ ବୋଲି। ହେଦିନ ସାଙ୍ଗମାନେ ଡ୍ରାମା ଦେଖିଲି, ଖଜୁରୀ ଯାହା ଯେମିତି ଯେଉଁ ଫଳ ଜିନିଷ, ତ ତାକୁ ବି ଖାଇଲି। ପୁଣି ଅନ୍ଧାର ଅନ୍ଧାର ରାତି 4ଟାରୁ ବାହାରିକିନା କିନା ଘରେ। ତ ସାଙ୍ଗମାନେ, ଏମିତିଆ କଥା। ଆଉ କିରା କେତେବେଳେ ଟିକେ ଟାଇମ୍ ପାଇଲେ କେତେବେଳେ ଭିଡ଼ିଓ ବନେଇ ପାରୁଛି, କେତେବେଳେ ବନେଇ ପାରୁନି, ଏମିତିକା ସାଙ୍ଗମାନେ କଥା। ଆଉ କିରା କହିବି ସାଙ୍ଗମାନେ, ରହିଲେ ସିନା, ଯେଉଁଠି ରହିଲେ ସିନା ଭଲ ମାନେ ପଦେ ଦୁଇ ପଦ କଥାବାର୍ତ୍ତା ଭଲ ମନ୍ଦ ହେବ, ଟିକେ ଭିଡ଼ିଓ ବନେଇବ କ'ଣ।
ଆମ ଗାଁର ସାଙ୍ଗମାନେ ବହୁତ, ମାନେ ଯଦି ବ୍ଲଗ୍ ବନେଇବି ତ ବହୁତ ଜାଗା, ବଢ଼ିଆ ବଢ଼ିଆ ବହୁତ ଜାଗା ଅଛି, ହେଲା କି ନାହିଁ? କିନ୍ତୁ ମୋର ମୁଇଁ ଯାଇ ସାଙ୍ଗେ ପାରୁନି, ଯାଇ ମାନେ ମୁଇଁ ଯାଇପାରୁନି। ତ ଗଲେ ସକାଳ, ରାତିରେ ଗଲେ ସକାଳେ ଆଉଛି। ତ ପୁଣି ବସ୍ରେ ବି ଯାଇଥିଲି, ଆପଣମାନଙ୍କ ଭିଡ଼ିଓ ଦେଇ ସାରିଛି। ବସ୍ରେ ଗଲି 3ଟା, ମାନେ 2ଟା ବେଳକୁ ଗଲେ 3ଟା 3:30ରେ ପହଞ୍ଚିଲି। ପୁଣି ତାର ଦିନ ସକାଳୁ ଘରକୁ। ଏଭଳିଆ ଭିଡ଼ିଓ କୁଆଡ଼େ ସାଙ୍ଗମାନେ, ଏଇ ରାତି ଅଧରେ ଯାଇକିନି କୁଆଡ଼େ ଭିଡ଼ିଓ ବନେଇବି କୁହନ୍ତୁ? ତ ଏଇଭଳିଆ ଜାଗା ଅଛି, ଆପଣମାନେ ଦେଖିଲେ ମାନେ ଆଶ୍ଚର୍ଯ୍ୟ ହେଇଯିବେ। ବଢ଼ିଆ ବଢ଼ିଆ ଜାଗା ଅଛି, ଭିଉ ବଢ଼ିଆ ଆସିବ। ତ ଟାଇମ୍ ବହୁତ ଅଭାବ, ଏକୁଟିଆ ଘର ଯେହେତୁ, ଭାଇଙ୍କର ଡ୍ୟୁଟି ସକାଳ, ସେଥିଲାଗି ସାଙ୍ଗମାନେ ଯାଇପାରୁନି। ଦେଖାଯାଉ ଆଗକୁ, ଆପଣମାନେ ସେମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ତ ଦେଖିବେ ଆଗକୁ। ଯଦି ମୁଁ ଟାଇମ୍ ଟିକେ ବାହାର କରି ଯାଇପାରିଲି ତ ଆପଣମାନଙ୍କୁ ନିଶ୍ଚିତ ତାର ଭିଡ଼ିଓ ଦେବି, ତ ଆପଣମାନେ ଦେଖିପାରିବେ। ଆଉ କିରା କହିବ, ଆଗକୁ ତ ରଜ ଆସୁଛି। ଆଉ ରଜର ସାଙ୍ଗମାନେ ସବୁ କିରା କିରା କିଣିଲନି? ସପିଂ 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 କଲ, କିଣାକିଣି କଲନି ନାହିଁ କିରା? ଯେଉଁ ରଜ ଆସୁଛି, ସଜବାଜ ହେଇନି ଏତେ ଦିନଠୁ ବଇଥ, ହେଲା କି ନାହିଁ? ରଜରେ ରଜ ନୂଆ ପିନ୍ଧିବ, ତାପରେ ପିଠା ଖାଇବ, ଦୋଳି ଖେଳିବ, ସବୁ କରିବ, ନାଇଁ କି? କେତେ ମଜାମସ୍ତି କରିବ ରଜରେ। ମୁଁ ଆଗୁଆ କହିଦେଉଛି, ହାପି ରଜ ବୋଲି କହିଦେଉଛି ଆଗୁଆ, ହେଲା କି ନାହିଁ? ପାଖେଇ ଆସୁଛି ରଜଲ, ଘେନି ହୁଏ ନୂଆ ସଜବାଜ। ପାଖେଇ ଆସୁଛି ରଜ, ରଜ ପାଖେଇ ଆସୁଛି। ତାପରେ ଆସୁଛି ଶ୍ରୀ ଗୁଣ୍ଡିଚା, ରଥଯାତ୍ରା, ଗୁଣ୍ଡିଚା, ଏମିତି ସବୁ ପାଖେ ସବୁ ପାଖେ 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 ଆସୁଛି। ଆଉ କିରା ଫ୍ରେଣ୍ଡ, ଦେଖନ୍ତୁ ଏଇଟା କେଉଁ ଫଳ, ଆପଣମାନେ ଦେଖି କମେଣ୍ଟରେ କୁହନ୍ତୁ ତ ଏଇଟା କି ଫଳ? ଏଇଟା ହେଉଛି ଟୁଲ। ଦେଖନ୍ତୁ ଟୁଲ, ଟୁଲ ଭଜା ହବ। ଦେ ସମସ୍ତଙ୍କୁ, ମତେ ଦଉଛି। ଆଉ ଟୁଲ ଦେଖନ୍ତୁ, ମହୁଲ ଗଛର ଯେଉଁ ଟୁଲ, ତ ତାର ମୁଞ୍ଜିଟା ଆପଣମାନଙ୍କୁ ଦେଖାଉଛି। କାହିଁକି ମୁଞ୍ଜିଟା କୁଆଡ଼େ ଗଲା? ଦେଖିଲୁ, ଏରା ମୁଞ୍ଜି ସବୁ ଖଜୁରୀ ନା ଦେଖାଯାଉଛି, ପାକଲା ଖଜୁରୀ, ଟୁଲ ମୁଞ୍ଜି, ଆର ତେଲ ହବ। ଦେଖନ୍ତୁ ଖଜୁରୀ। ତ ଏ ଜିନିଷଟା କେବେ ବର୍ଷକୁ ଥରେ, ଜାଣିଛ କି ନାହିଁ କି ଖଜୁରୀ ଖାଇବା ମିଠା ଜିନିଷ ଗୁଡ଼ା। ଦେଖନ୍ତୁ, ଇଏ ହେଉଛି ସଜ। ଗାଁକୁ ଆସିଲେ ସବୁ କିଛି ଖାଇବା ପାଇଁ ମିଳିବ, ହେଲା କି? ଆମ ଘରକୁ ଯେହେତୁ ଆସିଛି, ସବୁ ଖାଇବି। ବର୍ତ୍ତମାନ ମସଲା ରେଡ଼ି, ବଟା ମସଲା ଶିଳରେ ବଟା ହେଇଛି। ତ ବର୍ତ୍ତମାନ କୁଆଡ଼େ ଗଲା ଟୁଲଟା? ବର୍ତ୍ତମାନ ଆକୁ ଭଜାଯିବ। ଦେଖନ୍ତୁ, ମାନେ ଗରମ ପାଣିରେ ଭଳକା ହେଇଥିଲା, ତାକୁ ଛଣା ହେଇଛି, ତ ଭଜାଯିବ। ମସଲା ମାନେ ସିଝିବ, ଯେମିତି ମାଂସ କଷିଲା ଭଳିଆ ମସଲା ସିଝାଯିବ, ତାପରେ ସେଠୁ କରାଯିବ। ଆଉ ବର୍ତ୍ତମାନ ମସଲା ପଇଲା।
ରହିବନି।
ହୁଁ, ଖାଲି ଛତୁ ନାହିଁ, ଟିକେ ରଖ। ଯିବା ପାଇଁ ଦେଖନ୍ତୁ, ପାଣି ଦିଆଗଲା, ତାପରେ ହଳଦୀ ଗୁଣ୍ଡ ପକାଗଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ। ଖଜୁରୀ କୋଳି, ଜାମ୍ବୁ କୋଳି ଆମ ଟୋପିଏ ଖାଇପାରିବ ସବୁ। ମିଠା ବି ହେଇଛି ପାକଲାରା ତାର। ବର୍ତ୍ତମାନ ସାଙ୍ଗମାନେ ଟୋପିକି ଦିଆହେଉଛି, ମାନେ ଖଜୁରୀ ଦେଇ ଖାଇପାରୁଛି ନାହିଁ। ମୁଁ ଜୁମ୍ ଟିକେ କରି ଦେଖନ୍ତୁ ଆପଣ ସାମ୍ନାରେ, ସେ ବି ଖାଇଦେଲା। ସେ ସବୁ ଖାଉଛି, ତରଭୁଜ ଖାଉଛି, ଖଜୁରୀ ଖାଉଛି, ସବୁ ଖାଇଦେଉଛି। ମୁଞ୍ଜିଟା ତ ଖାଇଦେଲା, ମାଂସଟା ମୁଞ୍ଜିଟା ପକେଇଦେଲା ହେଇଛି। ଦୁଇଟା ଖାଇ ଦୁଇଟା ଯାକ ପଡ଼ିଛି ଖାଉଛି। ପୁଣି ଗୋଟେ ଦେବେ ଦେଖ, ଏଇ ସେ ପୁଣି ଗୋଟେ ଖାଇଲା। ତ ଚମଡ଼ି ଛଡ଼ି ଦେଖାଯାଉଛି। ହଁ, ମୁଞ୍ଜିଟା ପକେଇ ଦେବି ବାଛିରି ହେଲା କେଡ଼େ ଚାଲାକି ଟପେଇ ଖାଇଲା। ମିଠା ନା ଯାହା ଖାଇବ। ଆଉ ଶାଗ ଭାତ କରାହେଇଥିଲା, ତାକୁ ଶାଗ ଭାତ ଦିଆହେଇ, ସେ ବି ଶାଗ ଭାତ ଖାଇଲା। ବର୍ତ୍ତମାନ ଦେଖନ୍ତୁ, ଆମର ସଜ ହଣା ହେଉଛି, ତ ଏଇନେ ଖିଆଯିବ। ଦେଖିବା, ମାନେ ବୁଢ଼ା କି କଷି। ପୁରା ପାଣିଟା ସାଙ୍ଗମାନେ, ପୁରା ଦେଖନ୍ତୁ, ପୁରା ଯେମିତି ନଡ଼ିଆ ପାଣି ସେମିତିକା। ମିଠା ନୁହଁ, ପୁରା ପାଣିଟା ଏତିକିରେ ଠିକ୍ ଖାଇବ, ପୁରା ସୁର୍କି ସୁର୍କି। ନଡ଼ିଆର ନାଳିଟା ଯେମିତି ସେମିତି ସଜର ପାଣିଟା ଲାଗୁଛି, ମାନେ ବେଶୀ ପାକୁଳିଆ ହେଇନି, ପାଣିଟା ଗଲା।
ଗଲେ କିରା କରିବା, ବେଶୀ ସୁଡ଼କା।
ଆଉ ଏତେ ଖାଲି ବୁଢ଼ା ଖାଲି ପେଟ ହବ ବଥିବ, ଏତିକିରେ ଠିକ୍। ବର୍ତ୍ତମାନ ଚିକେନ କଷା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଫ୍ରିଜରେ ରଖିଦେଇଥିଲି ଯେହେତୁ ପୁରା ମେଣ୍ଟା ହେଇଯାଇଛି, ଲାଗିଯାଇଛି ସେ ପୁରା। ଭାତ ଆଜି ଖିଆଯିବ ଆମର ଚିକେନ ଭାତ, ଚିକେନ ଭାତ। ମାନେ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି ଆପଣମାନଙ୍କୁ, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଦେଖିଦେବେ, ଦେଖନ୍ତୁ, ବଡ଼ ଭଣ୍ଡାକୁ ସପୋର୍ଟ କରନ୍ତୁ। ଆପଣମାନେ ବି ମୋତେ ବହୁତ ସପୋର୍ଟ କରୁଛନ୍ତି, ତ ଆଉ ଟିକେ ମୋତେ ସପୋର୍ଟ କରନ୍ତୁ ସମସ୍ତେ ମିଶିମୁଶାକିରି, ହେଲା କି ନାହିଁ? ସମସ୍ତେ ଭାଇ ଭଉଣୀମାନେ, ମଉସା ମାଉସୀ, ଦାଦା ଖୁଡ଼ିମାନେ, ଜେଠେଇମାନେ ସମସ୍ତେ ମିଶିମୁଶାକିରି ସପୋର୍ଟ କର, ହେଲା କି ନାହିଁ? ଦେଖ ମୋ ଭିଡ଼ିଓ ଡେଲି ଡେଲି, ହେଲା କି ନାହିଁ? ମୁଁ କିରା କହୁଛି କିରା ନାହିଁ, ଆଉ ମୋତେ ଭୁଲ ଯଦି କିରା କହୁଛି, ମୋତେ ଟିକେ ଯେଉଁ କମେଣ୍ଟ ବକ୍ସରେ ତ ମୋତେ କମେଣ୍ଟ କରି କହିଦେବ, ହେଲା କି ନାହିଁ? କିରା ଯଦି ଭୁଲ କରୁଛି, ଭୁଲ କଥା କହୁଛି, ତ ମୁଁ ନିଶ୍ଚିନ୍ତ ଭାବରେ ସୁଧାରି ନେବି। ହଉ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ହେଲା କି ନାହିଁ? ମୋ ଭିଡ଼ିଓ ଡେଲି ଡେଲି, ମୁଁ ସବୁଦିନ ଡେଲି ଡେଲି ପକେଇବି। ଯାହା ମୋର ଯେତେ କାମ ଥାଉ ପଛେ, ଆପଣମାନଙ୍କ ବ୍ଲଗ୍ ଦେବାଟା ହିଁ ଡେଲି ଦେବି, ହେଲା କି ନାହିଁ? ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ ଦେଖା ହେବ। Bye bye.